ସେ ନିଶ୍ଚିତ ଭାବରେ 10 ଟଙ୍କା ଦେଇଥିବେ ଯଦି ଚାଟାର୍ଡ ଆକାଉଣ୍ଟାଣ୍ଟ 10ଥର ହିସାବ ମାଗନ୍ତି ସେ ମୋତେ। ମୁଁ ଜାଣିଛି ତାଙ୍କର ହିସାବ କିତାବ। ମୁଁ ତ କହିଦିଏ ସବୁବେଳେ, ମୁଁ ତୁମଠୁ ପଇସା ନେବିନି। ଏତେ ହିସାବ ମାଗିବେ ଯେ ତୁମେ ଭାବିପାରିବନି ଏକଦମ। ଭଲ ପାଇବା ରହିବା ଦରକାର, କିନ୍ତୁ ଲିମିଟ୍ କ୍ରସ୍ ହେବା ଦରକାର ନାହିଁ। ଓକେ, ସେଇ ସବୁ ଜିନିଷଟାରେ ମୁଁ ବହୁତ ଧ୍ୟାନ ଦିଏ। ଯଦି ମନେକର କିଏ ଗୋଟେ ଇନଡିସିପ୍ଲିନ୍ କାମ କଲା, ନିଶ୍ଚିତ ଭାବରେ ତା ସାଲାରୀରୁ କାଟିବି ହିଁ କାଟିବି।
ବଟ୍ ମ୍ୟାମ୍, ପଇସା ଆପଣଙ୍କର ଦରକାର କ'ଣ ଥିଲା? ହଜବେଣ୍ଡ ତ ଥିଲେ, ଏତେ ଭଲ ଘର।
ଇନିସିଆଲ କରିବା ପାଇଁ ମା, ମୋର ତ ଖାଲି ଘରେ ଗୋଟେ 2 ଟିକିଆ ଚୁଲା, ଗୋଟେ ତ କୁକିଂ ରେଞ୍ଜଟେ କିଣିବି, ଗୋଟେ ତ ଟେବୁଲ୍ ଚେୟାରଟା କିଣିବି, ଗୋଟେ ଷ୍ଟଲ୍ ପକାଇବାକୁ ପିଲାଙ୍କୁ ଆରେଞ୍ଜ କରିବି, କୁଆଡ଼େ ସେଗୁଡ଼ା କେଉଁଠୁ ଆଣିବି ମୁଁ? ମୁଁ ମାଗିନି ତାଙ୍କୁ। ମାଗିନି ତାଙ୍କର। ଶୁଣ, ସିଏ ଷ୍ଟ୍ରିକ୍ଟଲି କହିଦେଇଥିଲେ, ମୁଁ ତ ଦେବିନି ତତେ, କାହିଁକି ନା ତୁ ଦେଖ, ଏକରେ ତ ତାଙ୍କର ଖାଇବା ଡିଷ୍ଟର୍ବ ହେବ ମୁଁ ଯଦି ଏପଟେ ଖୋଲିଦେବି, ଦୁଇରେ ଗୋଟେ ସର୍ଟେନ୍ ଏଜ୍ ହେଇଗଲାଣି, ଆମେ ବୁଲାବୁଲି କରିବା, ତୁମେ କାହିଁକି ସେ ଭିତରେ ପଶୁଛ, ତିନିରେ ମୁଁ ପଇସା ଇନଭେଷ୍ଟ କରିଦେବି, ଯଦି ତାର ସକ୍ସେସ୍ ନ ହେବ ଶୁଣିବାକୁ ପଡ଼ିବ। ସେ ନିଶ୍ଚିତ ଭାବରେ 10 ଟଙ୍କା ଦେଇଥିବେ ଯଦି ଚାଟାର୍ଡ ଆକାଉଣ୍ଟାଣ୍ଟ 10ଥର ହିସାବ ମାଗନ୍ତି ସେ ମୋତେ। ମୁଁ ଜାଣିଛି ତାଙ୍କର ହିସାବ କିତାବ। ମୁଁ ତ କହିଦିଏ ସବୁବେଳେ, ମୁଁ ତୁମଠୁ ପଇସା ନେବିନି। ଏତେ ହିସାବ ମାଗିବେ ଯେ ତୁମେ ଭାବିପାରିବନି ଏକଦମ। କଷ୍ଟ ହୁଏ ଭାରି। ଦେଖ, ମୁଁ ବି ଗୋଟେ ବାହା ହେଇଛି ଗୋଟେ ଚାଟାର୍ଡ ଆକାଉଣ୍ଟାଣ୍ଟକୁ, ମୋର ବି ଗୋଟେ ସ୍ପେସ୍ ଅଛି। ମୋ ହଜବେଣ୍ଡ ଏତିକି ମୋତେ ଖର୍ଚ୍ଚ କରିବାକୁ ଦେବେ କି କ'ଣ କରିବେ, ସେତିକି ମୁଁ ପାଉନଥିଲି। ମୋତେ ବି ଭିତରେ ଧର ଗୋଟେ ମୋବାଇଲଟେ କିଣିବାକୁ ଥିବ, ମୁଁ ଗୋଟେ ହଁ ମୋବାଇଲଟେ 10 ଲକ୍ଷ ଟଙ୍କା ଦେଇକି କିଣିବ, କାହିଁକି ସେ ମୋତେ ଲକ୍ଷ ଟଙ୍କା ଦେଇକି ମୋବାଇଲଟା ଦେବେ? 10,000 12,000 ଟଙ୍କା ଦେବେ। ସତ କଥା କହୁଛି, ତାଙ୍କର ଯେତିକି କାପାସିଟି ସେତିକି ଦେବେ। ମୋର ଏକ୍ସପେକ୍ଟେସନ୍ ଅଧିକା ଥିଲା। ମୋତେ ଇଚ୍ଛା ହେଉଥିଲା ଗୋଟେ ଭଲ ସାର୍ଟଟେ ପିନ୍ଧିବି, ଗୋଟେ ଭଲ ବ୍ୟାଗ୍ଟେ ଧରିବି। ତାଙ୍କ ହିସାବରେ ସେ କରୁଥିଲେ। ସେଥିଲାଗି ମୋତେ ମୋ ନିଜ ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ, ମୁଁ ନିଜେ ନିଜ ଇଚ୍ଛାରେ ଗୋଟେ ରୋଜଗାର କ୍ଷମତା ହେବା ପାଇଁ ବୋଲି ମୁଁ ସେଇଟା ଯୁଦ୍ଧ ଜାରି ରଖିଲି।
ଏବେ ପଇସା ହେଇଗଲାଣି କି ଆହୁରି ପଇସା ଦରକାର?
ନା, ପଇସା ତ ମୁଁ ନିଶ୍ଚିତ ଭାବରେ ମାନେ ରୋଜଗାର କରୁଛି ଏବେ, କିନ୍ତୁ ସବୁଠୁ ବଡ଼ ଖୁସି ଲାଗୁଛି ମୋ ପିଲା ଆହୁରି ବହୁତ ରୋଜଗାର କ୍ଷମତା କରେଇଲେଣି। ମୁଁ ବର୍ତ୍ତମାନ ଦେଖନ୍ତୁ, ସତ କଥା କହୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ବର୍ତ୍ତମାନ ସୁଦ୍ଧା କିଛି ସହଯୋଗର ହାତ ମୁଁ ପାଇନି କିଛି। ମୋ ନିଜ ପିଲାମାନଙ୍କୁ ଆଜିକାଲି ମୁଁ ବହୁତ ଭଲ ଦରମା ଦେଉଛି। ମୁଁ ନିଜକୁ ଗର୍ବ ଲାଗୁଛି ଯାହା ମୁଁ ଭଲ ଦରମା ଦେଉଛି। ଆଉ ଯେଉଁମାନେ ନିଡି ବି ମୋ ପାଖକୁ ଆସୁଛନ୍ତି, ସେମାନଙ୍କୁ ଠିକ୍ ଟାଇମ୍ରେ ପଇସା ଦେଉଛି। ମୋର 30 ତାରିଖ ମାନେ 30 ତାରିଖ, 31 ତାରିଖ ମାନେ 31 ତାରିଖ। ଆଉ ଗୋଟେ ସବୁଠୁ ବଡ଼ ଖାସିୟତ ହେଉଛି ମୋ କିଚେନ୍ର ଡିସିପ୍ଲିନ୍ର ଡି ଅକ୍ଷରଟା ଏପଟ ସେପଟ ହେଲେ ମୁଁ ଶୁଣିବିନି। ଯଦି କି କିଛି ଗୋଟେ ପିଲା ଗୋଟେ ଚୋରି କଲା, କିଛି ଗୋଟେ ବଦମାସି କଲା, କିଛି ଗୋଟେ, ମୋର ଦେଖନ୍ତୁ, ଆଗରୁ ଝିଅମାନଙ୍କୁ ରଖିକି କରିଥିଲି, ଏବେ ବର୍ତ୍ତମାନ କିଛି ପୁଅ ପଶିଲେ। ସବୁବେଳେ ଭଲ ପାଇବା ରହିବା ଦରକାର, କିନ୍ତୁ ଲିମିଟ୍ କ୍ରସ୍ ହେବା ଦରକାର ନାହିଁ। ଓକେ, ସେଇ ସବୁ ଜିନିଷଟାରେ ମୁଁ ବହୁତ ଧ୍ୟାନ ଦିଏ। ଯଦି ମନେକର କିଏ ଗୋଟେ ଇନଡିସିପ୍ଲିନ୍ କାମ କଲା, ନିଶ୍ଚିତ ଭାବରେ ତା ସାଲାରୀରୁ କାଟିବି ହିଁ କାଟିବି।
ଆପଣଙ୍କର ଗୋଟେ ଡ୍ରିମ୍ ଅଛି କି ଓଡ଼ିଶାର ମୁଁ ବି ଗୋଟେ ଲକ୍ଷପତି ହେଇ ବାହାରିବି?
କାହିଁକି ବାହାରି ପାରିବିନି? ଏବେ ଦେଖନ୍ତୁ, ମାଷ୍ଟର ସେଫ୍ ସଞ୍ଜୀବ କାପୁର ହଉ କି ବିକାଶ ଖାନ୍ନା ହଉ, ସେମାନେ ବର୍ତ୍ତମାନ ୟୁଏସ୍ରେ ବି ବଡ଼ ବଡ଼ ରେଷ୍ଟୁରାଣ୍ଟ ଖୋଲି ସାରିଲେଣି। ଆମର ଓଡ଼ିଶାର କୁଜିନ୍ କାହିଁକି ମୁଁ କରିପାରିବିନି? କାହିଁକି ମୁଁ ହେଇପାରିବିନି? ମୋର ବହୁତ ବଡ଼ ଲକ୍ଷ୍ୟ ଅଛି। ଲକ୍ଷପତି କ'ଣ, ବହୁତ ବହୁତ ବଡ଼ ଆଗକୁ ମୋର ଧ୍ୟାନ, ମୋର ଟାର୍ଗେଟ୍ ଅଛି, ମୁଁ କରିବି ବୋଲି। ଏଇ ମୁଁ କରୁଛି ଓଡ଼ିଶା ମାଟି ପାଇଁ, ମୁଁ କରୁନି ଯେ ଆପଣଙ୍କର ଓଡ଼ିଶା ଭାସ୍କର ପାଇଁ। ମୁଁ ହେଉଛି ଓଡ଼ିଶା ମାଟିର ଝିଅ। ଓଡ଼ିଶା ମାଟି ପାଇଁ ମୁଁ କାମ କରିବି। ଓଡ଼ିଶା ମାଟିର ଯେଉଁ କୁଜିନ୍କୁ, ଓଡ଼ିଶା ମାଟିର ଯେଉଁ ପରମ୍ପରାକୁ ମୁଁ ବିଶ୍ୱ ଦରବାରରେ ପ୍ରସାରିତ କରିବି। ମୁଁ ଓଡ଼ିଶା ମାଟିର, ମୁଁ କେଉଁ ପାର୍ଟିର ନୁହଁ କି କୌଣସି ଚ୍ୟାନେଲର ନୁହଁ କି କେଉଁଥିର ନୁହଁ।
ମ୍ୟାଡ଼ାମ୍, ଯେତେବେଳେ ଫାଷ୍ଟ ରୋଜଗାର ଆପଣଙ୍କର ହେଇଥିଲା, କେତେ ଟଙ୍କା?
ପ୍ରଥମ ମାସରେ ହିଁ ମୋର ସବୁ ଯାଇକିରି ଗୋଟେ 28,000 ଟଙ୍କା ଦେଇକିରି ଗୋଟେ ଫ୍ରିଜ୍ଟେ କିଣିଥିଲି। ଫାଷ୍ଟ ଫ୍ରିଜ୍ ଗୋଟେ ମୋତେ ନିହାତି ଦରକାର ଥିଲା, କିଛି ଗୋଟେ ଷ୍ଟୋର୍ କରିବି ବୋଲି, ସେଟା କିଣିଥିଲି ମୁଁ। ତାପରେ ଆସ୍ତେ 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 ହେଇଗଲା। ତାପରେ ମୁଁ ଗୋଟେ ବହୁତ ବଡ଼ ଅର୍ଡ଼ର ଗୋଟେ ପାଇଲି। ଡକ୍ଟରଙ୍କର ଗୋଟେ କନଫରେନ୍ସ ହେଲା, 750 କିଲୋ ଗୋଟେ ପିଠା ଦେଲେ, ତା ଦେହରେ କିଛି ପଇସା ପାଇଲି। ତାପରେ ସବୁବେଳେ ମୁଁ ଏସ୍.ଏନ୍. ପଟ୍ଟନାୟକ ସାର୍, ଆମର ତୋଷାଳୀର, ତାଙ୍କ ପାଖରେ ମୁଁ ଚିରଋଣୀ ଜୀବନ ସାରା ପାଇଁ। ସିଏ ମୋତେ ତୋଷାଳୀରେ ଗୋଟେ ଷ୍ଟଲ୍ ଦେଇଦେଲେ, ଯେଉଁ ଷ୍ଟଲ୍ଟାରେ ମୋର ପୁରା ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ସେଟାରେ ବହୁତ ଭଲ ରୋଜଗାର କଲି, ମୋର କିଚେନ୍ ପୁରା ସେଟ୍। ସେଥିଲାଗି ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବି ମୁଁ କହିବି ଏସ୍.ଏନ୍. ପଟ୍ଟନାୟକ ସାର୍କୁ, ସାର୍, ଆପଣ ଯେଉଁ ପ୍ରକାର ମୋତେ ସାହାଯ୍ୟ କରିଛନ୍ତି, ମୋ ଆପଣଙ୍କ ଯୋଗୁଁ ହିଁ ମୁଁ ଗୋଟେ ଷ୍ଟେପ୍ ଆଗକୁ ଗଲି।
ମ୍ୟାଡ଼ାମ୍, 28,000 ଟଙ୍କାର ଗୋଟେ ପ୍ରଥମ ରୋଜଗାର ହେଇଥିବା ସୁପର ବିଜନେସ୍ ଓମ୍ୟାନ୍ ଯଦି ମୁଁ ଆପଣଙ୍କୁ କହିପାରିବି, ତାଙ୍କର ବର୍ତ୍ତମାନର ରୋଜଗାର କେତେ ହେଇଯାଉଛି ମ୍ୟାଡ଼ାମ୍ ବର୍ଷ?
ଏବେ ଦେଖନ୍ତୁ, ମୋ ପାଖରେ ପ୍ରାୟ 28 ଜଣ 30 ଜଣ ଷ୍ଟାଫ୍ ଅଛନ୍ତି। ମୋର ବର୍ତ୍ତମାନ ୟୁଟ୍ୟୁବରେ ବି ପଇସା ଆସୁଛି। ମୁଁ ମୋର ଇଏ ପାଇଁ, ୟୁଟ୍ୟୁବରେ ଭିଡ଼ିଓ ପାଇଁ ମଧ୍ୟ ମୁଁ ଖର୍ଚ୍ଚ କରୁଛି। ଶୁଣନ୍ତୁ, ସବୁ ଯାକ ଜିନିଷ ନୋ ଡାଉଟ୍ ଭଲ ରୋଜଗାର କରୁଛି। ପର୍ଟିକୁଲାରଲି ଗୋଟେ ଆମାଉଣ୍ଟ କାହିଁକି ମୁଁ କହିବି ମିଡ଼ିଆ ସାମ୍ନାରେ? ସତ କଥା କହୁଛି, ମୋର ତ ରୋଜଗାର ହେଉଛି, ସେଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବୁଝିବ, ଅନ୍ୟମାନେ ବୁଝିବେ। କିନ୍ତୁ I am happy, I am happy. ଦେଖ, କେଉଁ ମାସରେ ତ ଏବେ କଟକ ବାଲିଯାତ୍ରା ପଡ଼ିଲା। କଟକ ବାଲିଯାତ୍ରାରେ ମୁଁ 5ଟା ବେଳକୁ ମୋର କ୍ଷୀର ପୋଡ଼ପିଠା ସରିଯାଉଥିଲା, ମୁଁ ଦେଇପାରୁନଥିଲି। ମୁଁ ତ ଏମିତି ଆଭରେଜ୍ କରିବ ମାନେ ତ ବହୁତ ଆସିବ। ମୁଁ ତ ଏବେ ତୋଷାଳୀ ପାଇଁ ପ୍ରିପେୟାର ହେଲିଣି। ତୋଷାଳୀରେ ତ ସେମିତି ମୋର ବହୁତ ବଡ଼ ଟାର୍ଗେଟ୍ ଅଛି, ହେବ।
ଯେତେ ପଇସାରୁ ଅଧିକା ଇନକମ୍ ହେଉଛି, ସେତେ ପିଲାଙ୍କୁ ମୁଁ କାମ ନଥାଉ ପଛେ ପିଲା ଏଣ୍ଟ୍ରି କରାଉଛି। ସିଏ ଗୋଟେ ରୋଜଗାର କ୍ଷମତା ହଉ। ମୋର କ'ଣ ଦରକାର ଅଛି? ଗୋଟେ ଗାଡ଼ି, ଗୋଟେ ଘର, ଶାଢ଼ୀ ପିନ୍ଧିବା ପାଇଁ ସବୁ ଅଛି। ତା ମୁଁ ଲୋକଙ୍କ ପାଇଁ କରିବି, ଏ ଓଡ଼ିଶା ନାରୀ, ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ କରିବି, ଏ ଓଡ଼ିଶା ମାଟି ପାଇଁ କରିବି। ଖାଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, କିଛି ଯଦି ରୋଜି ମ୍ୟାଡ଼ାମଙ୍କର କିଛି କେଉଁଠି ବି ଭୁଲ ହେଇଯାଉଛି, ଆପଣମାନେ କ୍ଷମା କରନ୍ତୁ, ମେସେଜ୍ ମାଧ୍ୟମରେ କୁହନ୍ତୁ। କାହିଁକିନା ଆମର ପେଜ୍ ସମସ୍ତେ ଦେଖୁଛନ୍ତି, ପୁରା ପୃଥିବୀ ଦେଖୁଛି। ପ୍ଲିଜ୍ ଆପଣମାନେ କିଛି ଖରାପ ଲାଙ୍ଗୁଏଜ୍ ଲେଖନ୍ତୁ ନାହିଁ। ଏଇସବୁ ଜିନିଷ ଆମ ଓଡ଼ିଶାର ପରମ୍ପରା ବିରୁଦ୍ଧରେ ଯାଉଛି। ଏଇସବୁ ଜିନିଷ କରନ୍ତୁ ନାହିଁ। ଆପଣମାନେ ହିଁ ମୋ ସାଙ୍ଗରେ ମିଶିଲେ ବିଶ୍ୱ ଦରବାରରେ ଓଡ଼ିଶା ମାଟିକୁ ପହଞ୍ଚି ପାରିବ, ଯେଉଁଟାକି ମାଧ୍ୟମ ହେଉଛି ରୋଜି ମ୍ୟାଡ଼ାମ୍, ଯେଉଁଟାକି ଓଡ଼ିଆ କୁଜିନକୁ ରୋଜି ମ୍ୟାଡ଼ାମ୍ ନେଇପାରିବେ।
ଆଚ୍ଛା ମ୍ୟାମ୍, ବଲିଉଡ଼ କଥା ଯଦି ମୁଁ କହିବି, ଅଜୟ ଦେବଗନ, କାଜଲ ଆପଣଙ୍କ ଖାଇବା ଅର୍ଡ଼ର ମଧ୍ୟ କରିଥିଲେ। କେମିତି ଥିଲା ସେ ଦିନ ଆପଣଙ୍କ ପାଇଁ? ସ୍ୱପ୍ନ ପରି ଥିଲା?
ଏ ବିଷୟରେ ତ ଆମେ ବହୁତ ଥର କହିଲେଣି, ବହୁତ ଥର କହିଲେଣି। ତାଙ୍କର ତ ଅର୍ଡ଼ର ଆସିଥିଲା, ଗଲା, ସବୁ କଲା। ଏବେ ବି ଯାଉଛି, କିନ୍ତୁ ମୁଁ କହୁନି କାହାକୁ। କାହିଁକି କହିବି? ୟେସ୍, ମୁଁ କାହିଁକି କହିବି? ସବୁବେଳେ ଦେଖ, ଗୋଟେ ଅର୍ଡ଼ର ଯାଉଛି, ସବୁ ଯାଉଛି, ସବୁ ଯାକ ସିକ୍ରେଟଲି ହୁଏ ଜିନିଷ। ସବୁ ଜିନିଷ ସବୁ ଗୋଟେ କହିବାଟା ଉଚିତ ବି ନୁହଁ। ମିଡ଼ିଆ ସାମ୍ନାରେ କାହିଁକି ମୁଁ କହିବି? ମୋର ହଁ, ମୋର ବହୁତ ଜଣଙ୍କ ପାଖକୁ ଯାଉଛି। ନାଇଁ, ବହୁତ ଜଣ, ମୁଁ କହୁଛି, ବହୁତ ଜଣଙ୍କ ପାଖକୁ ଯାଉଛି। ସେମାନେ ବି ମୋତେ କହିଛନ୍ତି କହିବନି ବୋଲି। ମୁଁ କାହିଁକି କହିବି?
ମାନେ ଏବେ ବି ବଲିଉଡ ସେଲିବ୍ରିଟି?
ନିହାତି, ନିହାତି, ନିହାତି ଯାଉଛି। ତାଙ୍କର କିଏ ଆସିଥିବ ଯଦି, ହଁ ମ୍ୟାଡ଼ାମ୍ ପ୍ୟାକ୍ କରିଦିଅ। ଚାଟାର୍ଡ ଫ୍ଲାଇଟ୍ ନ ଆସିପାରେ, କିନ୍ତୁ ତାଙ୍କର କିଏ ଆସିଥିବ, ମ୍ୟାଡ଼ାମ୍ ପ୍ୟାକ୍ କରିଦେଇଥିବେ, ଧରିକି ଯିବେ। ଯାଉଛି ନିହାତି, କାହିଁକି ଯିବନି? ସେମାନେ ଏତେ ପସନ୍ଦ କରୁଛନ୍ତି, ଭାବିପାରିବନି ଏକଦମ।
ତାରିଫ ଫୋନ୍ ମାଧ୍ୟମରେ ମିଳିଛି?
ଫୋନ୍ ମାଧ୍ୟମରେ ହେଉଛି, ସବୁ ହେଉଛି। ଶୁଣ, ସେମାନଙ୍କର ଗୋଟେ ଇଏ ଅଛି, ସେମାନେ ପବ୍ଲିକଲି କରିପାରିବେନି, ସେମାନଙ୍କର କ'ଣ ସିଷ୍ଟମ୍ ତ ଅଛି। ତଥାପି ସେଇଟା ପାଇଁ ମୁଁ ଚେଷ୍ଟା ଚଲେଇଛି କିଛି ଗୋଟେ ସମସ୍ତଙ୍କ ମାଧ୍ୟମକୁ ଆଣିବା ପାଇଁ। ମୋର ଯେଉଁ କଙ୍କଡ଼ା ତରକାରୀଟା ଆଉ ଚିଙ୍ଗୁଡ଼ି କଷାଟା ସେମାନେ ବହୁତ ଭଲ ପାଉଛନ୍ତି। ବଡ଼ ବଡ଼ ଚିଙ୍ଗୁଡ଼ି ଯେଉଁଟା ନଈ ଚିଙ୍ଗୁଡ଼ିଟା ଆଉ କଙ୍କଡ଼ା ତରକାରୀଟା ବହୁତ ପସନ୍ଦ କରୁଛନ୍ତି। ଆମର ଝଡ଼ା ବେସରଟା ମୁଁ ଯେଉଁ ପକେଇଛି, ଭିଡ଼ିଓ ଦେଖିଥିବ, ସେଇଟା ବି ଦେଇଥିଲି, ଭାବି ପାରିଲେନି। ଏବେ ଦେଖ, ବିକାଶ ଖାନା ମୋର ଖାଇଲେ କ୍ଷୀର ପୋଡ଼ ପିଠା, "ମ୍ୟାଡ଼ାମ୍, it's nectar" ଏମିତି କହିଲେ। ମୋତେ ଯେତିକି ଅଛି, ମୋର ଭିଡ଼ିଓ ଦେଖିଥିବ, ଯେତିକି ଅଛି ଦେଇଦିଅ ବୋଲି କହିଲେ। ମୋର ଛୋଟ ପ୍ୟାକେଟଟା ଧରିଥିଲି, ତାଙ୍କ ହାତକୁ ଧରେଇଦେଲି। ମାନେ ଆମର ଖାଇବା, ଯେଉଁ ଓଡ଼ିଶାର ଖାଇବାରେ ସେମିତି ଏରୋମା ଅଛି। ସେମିତି ଇକୋ ରିଟ୍ରିଟ୍ରେ ଗୋଟେ ବିହାର 10 ଜଣ ଟିମ୍ ଗୋଟେ ପହଞ୍ଚିଗଲେ। जो विकास खन्ना का जो वायरल हो रहा है, जो दहीबरा आलूदम थोड़ा सा हम लोग को खिलाए। ମୁଁ କଲି, ସେଠି ଦିନ ତାକୁ ଖୁଆଇଲି, ତାର ଭିଡ଼ିଓ ବି।
ଦହିବରା ଆଳୁଦମ ସେ ଆପଣଙ୍କ ପାଖରୁ ଖାଇଥିଲେ?
ବିକାଶ ଖାନା? ନୋ, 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 ମୋ ପାଖରୁ ଖାଇନଥିଲେ। ଦହିବରା ଆଳୁଦମ ମୁଁ ଇକୋ ରିଟ୍ରିଟ୍ରେ ଖୁଆଇଲି ତ 10 ଜଣ କଷ୍ଟମର ମାଗିଲେ ବୋଲି। ସେମାନେ କହିଲେ, ଆମେ ବିକାଶ ଖାନାର ବହୁତ ଦେଖିଛୁ, ଭାଇରାଲ ହେଇଛି, ଆମକୁ ସେ ଓଡ଼ିଶାର ଦହିବରା ଆଳୁଦମ ଦରକାର। ସେଇଟା ଆକ୍ଚୁଆଲି କୁଜିନଟା ସେଇଠି ବି ଦହି ଭଲ୍ଲା ହେଉଛି, ସେଇଟା ଗୋଟେ ଲକ୍ଷ୍ନୌର କୁଜିନଟା। କିନ୍ତୁ ମୋର ଯେମିତି ପର୍ଟିକୁଲାର ଯେଉଁ କଞ୍ଚା ଲଙ୍କା ମଥା ହେବ, ସବୁ ତେନ୍ତୁଳି ପାଣିରେ ସବୁ କରିକି ଦେଲି, ଏତେ ଖୁସି ହେଲା ତମେ ଭାବିପାରିବନି। ମୋର ବି ପଡ଼ିବ ବର୍ତ୍ତମାନ ବହୁତ ସାରେ। ତ ମୋତେ ମୁଁ ତ ଗର୍ବର ସହିତ କହିବି, ଦେଖନ୍ତୁ, ସବୁ ଷ୍ଟେଟ୍ରୁ ଆସିଥିଲେ, ସବୁ ଯାକ କମ୍ପିଟିସନ୍ ଆଟେଣ୍ଡ କରିଥିଲେ, ଓଡ଼ିଶା ହିଁ ପାଇଥିଲେ, ମୁଁ ପାଇଥିଲି। ମାନେ ସବୁ ଷ୍ଟେଟ୍ରୁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ କମ୍ପିଟିସନ୍ ହେଇଥିଲା, ସବୁ ଷ୍ଟେଟ୍ର କୁଜିନ୍ ଲଗା ହେଇଥିଲା। ଜଜେସ୍ ମାନେ ମଧ୍ୟ ସବୁ ଷ୍ଟେଟ୍ର ଥିଲେ। ଓଡ଼ିଆ କୁଜିନ୍ କେମିତି ପାଇଲା? ମୁଁ କହିବି ଓଡ଼ିଆ କୁଜିନ୍ ସାଙ୍ଗରେ କିଛି ବି କମ୍ପାରେବୁଲ୍ ନୁହଁ। ଏବେ ଦେଖନ୍ତୁ, ମିଲେଟ୍ ମିଶନ ସମୟରେ ମୋତେ ଗୋଟେ ମେଲ୍ ଆସିଥିଲା, "Kitchen will remain the flag bearer of the Odisha kitchen in this event." But ମାନେ ପୁରାପୁରି ଲେଖିଥିଲେ। ମାନେ ଓଡ଼ିଶା କୁଜିନ୍ ଭିତରେ ମନ୍ଦିରମାନଙ୍କୁ ଯାଇକରି, ପୁରୋହିତମାନଙ୍କ ପାଖକୁ ଯାଇକରି ଯେତେ ରିସର୍ଚ୍ଚ କରିକି ଆଣିପାରୁଛି ମୁଁ।
ମ୍ୟାମ୍, ଆମର ମୁଖ୍ୟମନ୍ତ୍ରୀ
ମନ୍ଦିରର ପ୍ରତିଟା କୋଣରେ ଯାଇକରି ମୁଁ ପହଞ୍ଚିବି, ମୋର ସେଇଟା ଟାର୍ଗେଟ୍ ଅଛି।
ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କ ଖାଇବା ଖାଇଛନ୍ତି, ଗଜପତି ମହାରାଜ ମଧ୍ୟ ଖାଇଛନ୍ତି। ଆଉ ଆପଣ ପସନ୍ଦ ବି ତାଙ୍କୁ କ'ଣ ଆପଣ ଜାଣିଛନ୍ତି, କ'ଣ ଖୁଆଇଥିଲେ ତାଙ୍କୁ, ମାନେ କ'ଣ ସେ ଅର୍ଡ଼ର?
ଏଇଟା ଯେଉଁଦିନ ହନରେବଲ୍ ଗଭର୍ଣ୍ଣରଙ୍କ ପାଖକୁ ଗଲା, ସେଦିନ ଚିଫ୍ ମିନିଷ୍ଟରଙ୍କ ପାଖକୁ ବି ଯାଇଥିଲା। ଆମର ଯେମିତି ପିଠାପଣା ସବୁ ଯାକ ପ୍ରାୟ ସେଦିନ ଯାଇଥିଲା 26-27 ପ୍ରକାର ପିଠା ପୁରା। କ୍ଷୀର ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ଅଟା କାକରା, ସୁଜି କାକରା, ଆରିସା, ଚନ୍ଦ୍ରକାନ୍ତି, ମାଲପୁଆ, କ୍ଷୀରି, ମାନେ କହିଲେ ପୁରା ଏତେ ପ୍ରକାର ଆଇଟମ୍, ବଡ଼ ବଡ଼ ଟ୍ରେ ଗୁଡ଼ାକ ମୋର ଭିଡ଼ିଓରେ ପଡ଼ିଛି। ହନରେବୁଲ୍ ଗଭର୍ଣ୍ଣରଙ୍କୁ ବହୁତ ଭଲ ଲାଗିଥିଲା ସେ ଘୋରା ମଣ୍ଡାଟା। କିନ୍ତୁ ସାର୍ଙ୍କ, ନବୀନ ପଟ୍ଟନାୟକ ସାର୍ଙ୍କ, ମୁଖ୍ୟମନ୍ତ୍ରୀଙ୍କ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର, ତାଙ୍କର କିନ୍ତୁ ତାଙ୍କ ପାଖରୁ କ'ଣଟା ମୁଁ ଫିଡ଼ବ୍ୟାକ୍ଟା କିନ୍ତୁ ପାଇପାରିନି। ଆକ୍ଚୁଆଲି ଏଇଟା ଆମର ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଥ୍ରୁରେ ଯାଇଥିଲା। ସିଏ ତାକୁ ସେଇଠୁ ଆଗକୁ କେଉଁଟା ତାଙ୍କୁ ପସନ୍ଦ ହେଇଥିଲା, ସେଇଠୁ ଫିଡ଼ବ୍ୟାକ୍ଟା କିନ୍ତୁ ମୁଁ ପାଇପାରିନି, କିନ୍ତୁ ଯାଇଛି।
ଆପଣଙ୍କର କିଛି ଗୋଟେ ଡ୍ରିମ୍ ଅଛି କି ମୋ ଖାଇବାଟା ଏଇ ଲୋକଟା ଖାଇବା ଦରକାର, ଏମିତି କିଛି ଗୋଟେ ଡ୍ରିମ୍ ଅଛି that Bollywood ହଉ, ମାନେ ଟଲିଉଡ଼ ହଉ, କାହାର ବି ହଉ, ଆପଣଙ୍କର ଗୋଟେ ସ୍ୱପ୍ନ ଥିବ କି ମୋ ଖାଇବାଟା ଇଏ ଖାଆନ୍ତେ କି ଏମିତି?
ଏ କ୍ଷୀର ପୋଡ଼ ପିଠାଟା ଚାରିଆଡ଼େ ପହଞ୍ଚୁ।
ମାନେ ମୁଁ କହିବି ଆଉ ଗୋଟେ ଅନୁଭୂତି ମୁଁ କହିବି। ଥରେ ଗୋଟେ ଫରେନର୍ ଆସିଥିଲେ, ଗୋଟେ ଇଏ କମ୍ପାନୀ, ଟ୍ରାଭେଲ୍ କମ୍ପାନୀ, ତାଙ୍କୁ ସେ ଆମର କ୍ଷୀର ପୋଡ଼ପିଠା ନେଇକିରି ଖୁଆଇଛନ୍ତି। ସେମାନଙ୍କୁ ବହୁତ ପସନ୍ଦ ହେଇଛି। ସେ ଟ୍ରାଭେଲ୍ କମ୍ପାନୀ ବାଲା ମୋତେ ଥରେ ଫୋନ୍ କରିକିରି କହିଲା, "ମ୍ୟାଡ଼ାମ୍, ଆଉ ଗୋଟେ ଆପଣଙ୍କର ସ୍କୋୟାର ସ୍କୋୟାର କ'ଣ ହ୍ୱାଇଟ୍ ହ୍ୱାଇଟ୍ ଗୋଟେ କ'ଣ ଖୁଆଇଥିଲେ, ସେମାନେ ଆଉ ଥରେ ଆସୁଛନ୍ତି, ସେଇଟା ଟିକେ ତାଙ୍କୁ ଦରକାର।" ମୁଁ କହିଲି, "କ'ଣଟାରେ ବାପା ନେଇଥିଲ?" ମୁଁ ତାପରେ ମନେ ପକେଇଲି, ରିକଲ୍ କଲି। ମୁଁ ଭାବିଲି ବୋଧେ କ୍ଷୀର ପୋଡ଼ ପିଠା। ହଁ, ସେ କ୍ଷୀର ପୋଡ଼ ପିଠା ଆଉ ଥରେ ତାଙ୍କ ପାଖକୁ ପଠେଇଥିଲି। ମାନେ ଫରେନର୍ସ ମଧ୍ୟ ଏ ଟେଷ୍ଟ ବଡ୍ ସହିତ ଏକ୍ୱେଣ୍ଟେଡ଼ ହେଇଗଲେଣି। ଆଉ କ'ଣ ଦରକାର ଅଛି?